ଗାଲିବଙ୍କ ଗୋଟେ ସାୟରୀ ମନେ ପଡୁଛି। ଦିଲ୍ଲୀକୁ ନେଇକି ମିର୍ଜା ଗାଲିବ କହିଥିଲେ कि एक रोज अपनी रूह से पूछा कि दिल्ली क्या है, तो यूं जवाब आया, दुनिया जिस्म है और दिल्ली उसकी जान।
ଦିଲ୍ଲୀ ସିଂହାସନ କାହାର ହେବା ପାଇଁ ଯାଉଛି? ଏଥର ଦିଲ୍ଲୀରେ କିଏ ମାରିବ ବାଜି? ଏଥର ହ୍ୟାଟ୍ରିକ୍ କରିବେ କି ଅରବିନ୍ଦ କେଜରିୱାଲ, ନା 26 ବର୍ଷର ବନବାସ ସାରି ବିଜେପି କ୍ଷମତାକୁ ଫେରିବ, ନା କଂଗ୍ରେସ 10 ବର୍ଷ ପରେ ପୁଣି ବାଜିମାତ କରିପାରେ? ୟାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏକ୍‌ଜିଟ୍ ପୋଲ୍ର ରିପୋର୍ଟ ଆସିଛି ଏବଂ ଏକ୍‌ଜିଟ୍ ପୋଲ୍ର ରିପୋର୍ଟ କିଛି ଏଭଳି କହୁଛି ଯେ ଅଧିକାଂଶ ଏକ୍‌ଜିଟ୍ ପୋଲ୍ ସର୍ଭେ ବା ଏକ୍‌ଜିଟ୍ ପୋଲ୍ର ଆକଳନ ଏହା କହୁଛି ଯେ ବିଜେପି ବାଜିମାତ କରିପାରେ, କିଏ କହୁଛି ଯେ ଆପ୍ ବାଜିମାତ କରିପାରେ, କିଏ କହୁଛି ଯେ କାଣ୍ଟେ କା ଟକ୍କର ହୋଇପାରେ। ତ ମୋଟାମୋଟି ଗୋଟେ କାଣ୍ଟେ କା ଟକ୍କର ହୋଇପାରେ କି, ନେକ୍ ଟୁ ନେକ୍ ଫାଇଟ୍ ହୋଇପାରେ କି, ଆକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ତମାମ ଅତିଥି ଉପସ୍ଥିତ ରହିବେ, କିନ୍ତୁ ତା ପୂର୍ବରୁ ଯେଉଁ ଏକ୍‌ଜିଟ୍ ପୋଲ୍ର ଆକଳନ ରହିଛି ତାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆଣିବା ପାଇଁ ଚାହିଁବୁ। ଏକ୍‌ଜିଟ୍ ପୋଲ୍ ରିପୋର୍ଟ ବା ବୁଥ୍ ବାହୁଡ଼ା ମତ ଏହା କହୁଛି, ମାଟ୍ରାଇଜ୍ର ଯାହା ରହିଛି, ବିଜେପି 35ରୁ 40, ଆପ୍ 32ରୁ 37, କଂଗ୍ରେସ 1। ଗତଥର ଯଦି ଆପଣ ଦେଖିବେ, ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ଖାତା ଖୋଲି ପାରିନାହିଁ ଏବଂ ଏବେ ବି ଠିକ୍ ସେଇଭଳି କିଛି ଆକଳନ ବୁଥ୍ ବାହୁଡ଼ା ମତ ବି କରୁଛି ଏବଂ ଅନ୍ୟାନ୍ୟ 0। ଚାଣକ୍ୟର ଯଦି ଆପଣ ଦେଖିବେ ବୁଥ୍ ବାହୁଡ଼ା ମତ, ତାହେଲେ ବିଜେପି 39ରୁ 44 ଭିତରେ ଆସନ ପାଇବା ପାଇଁ ଯାଉଛି, ଆପ୍ ବା ଆମ୍ ଆଦମୀ ପାର୍ଟି 25ରୁ 28 ଭିତରେ ଆସନ ପାଇବା ପାଇଁ ଯାଉଛି, କଂଗ୍ରେସ 2ରୁ 3 ଭିତରେ ଆସନ ପାଇବା ପାଇଁ ଯାଉଛି। ଚାଣକ୍ୟ ବି ତାର ବୁଥ୍ ବାହୁଡ଼ା ମତରେ ବିଜେପିକୁ ସାମ୍ନାକୁ ଆଣୁଛି ଏବଂ ଜି ନ୍ୟୁଜ୍ ସର୍ଭେରେ ବିଜେପି 31ରୁ 36 ଭିତରେ ଏବଂ ଆପ୍ 33ରୁ 38, କଂଗ୍ରେସ 0ରୁ 2, ଅନ୍ୟାନ୍ୟ 0ରୁ 2, ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି 0ରୁ 2। ଏବଂ ପି ମାର୍କ୍ୟୁ ଯଦି ଆପଣ ଦେଖିବେ, ତାହେଲେ ତାର ବୁଥ୍ ବାହୁଡ଼ା ମତ କହୁଛି ଯେ ବିଜେପି 39ରୁ 49, ଆମ୍ ଆଦମୀ ପାର୍ଟି 21ରୁ 32 ଏବଂ କଂଗ୍ରେସ 0ରୁ 1, ଅନ୍ୟାନ୍ୟ 0। ଇଏ ହେଉଛି ବୁଥ୍ ବାହୁଡ଼ା ମତ, ଯାହା ବିଭିନ୍ନ ସଂସ୍ଥାର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସଂସ୍ଥା ଗୁଡ଼ିକ ବିଜେପି ଉପରେ ସେମାନଙ୍କର ଆକଳନ ରଖିଛନ୍ତି ଯେ ବିଜେପି ହିଁ ବାଜିମାତ କରିବା ପାଇଁ ଯାଉଛି ଦିଲ୍ଲୀରେ। 26 ବର୍ଷ ପରେ ବିଜେପି ପୁଣି ଥରେ ଫେରୁଛି ଏବଂ ଆପ୍ 21ରୁ 32 ଆସନ ଭିତରେ ସୀମିତ ରହିବା ପାଇଁ ଯାଉଛି, ଇଏ ଆକଳନ କହୁଛି, ଏବଂ କଂଗ୍ରେସ 0ରୁ 1। ଏହା ସହିତ ପିପୁଲ ଇନସାଇଟ୍ର ଯାହା ଆପଣ ଦେଖୁଛନ୍ତି, ପିପୁଲ ଇନସାଇଟ୍ର ମଧ୍ୟ ବୁଥ୍ ବାହୁଡ଼ା ମତ କିଛି ସେଇଭଳି କହୁଛି ଏବଂ ମାଇଣ୍ଡ ବ୍ରିଙ୍କର ଆମେ ଆପଣଙ୍କୁ ଦେଖାଉଛୁ, ଯାହା କହୁଛି ଯେ ବିଜେପି 21ରୁ 25 ଏବଂ ଆମ୍ ଆଦମୀ ପାର୍ଟିକୁ ଏଠାରେ ଅଧିକ ସିଟ୍ ମିଳିବା ପାଇଁ ଯାଉଛି, ଇଏ ଆକଳନ କହୁଛି 44ରୁ 49 ଏବଂ 0ରୁ 1 ଭିତରେ ରହିବା ପାଇଁ ଯାଉଛି କଂଗ୍ରେସ, ଅର୍ଥାତ୍ ଏକ ଆସନ ପାଇପାରେ, ହୁଏତ ଜମା ପାଇ ବି ନପାରେ, ଖାତା ଖୋଲି ବି ନପାରେ, ଇଏ ଆକଳନ କହୁଛି। ଇଏ ମାଇଣ୍ଡ ବ୍ରିଙ୍କର ଇଏ ଆମ୍ ଆଦମୀ ପାର୍ଟିକୁ ବାଜିମାତ କରିବା ଭଳି ସ୍ଥିତିରେ ଦେଖୁଛି 44ରୁ 49 ଏବଂ ବିଜେପିକୁ 21ରୁ 25ଟି ଆସନ ଭିତରେ ଦେଖୁଛି। ତ ଇଏ ରହିଲା ବୁଥ ବାହୁଡ଼ା ମତ। ତ ସିଧା ଯିବା ଦିଲ୍ଲୀ, ଯେଉଁ ଦିଲ୍ଲୀବାସୀ ଆଜି ଭୋଟ ଦେଇଛନ୍ତି ଏବଂ ଇଭିଏମ୍ରେ କଏଦ ହୋଇଯାଇଛି ବର୍ତ୍ତମାନ ସମୟରେ ସେମାନଙ୍କ ଭୋଟ, ସେମାନଙ୍କ ମତ, ଏବଂ 8 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ, ସେ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ଦିଲ୍ଲୀରୁ ଆଜି ଦିନ ତମାମ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି, ଏବେ ବି ଆମ ସହ ଲାଇଭ୍ରେ ରହୁଛନ୍ତି। ମୌସୁମୀ, ଯଦି ଆପଣ ଦେଖିବେ ତାହେଲେ ଦିଲ୍ଲୀରେ ଯେଉଁ ସରଗରମ ମାହୋଲ ରହିଥିଲା ତାହା ଟିକେ ଥଣ୍ଡା ପଡ଼ିଛି, କାହିଁକିନା ଭୋଟିଂ ସରିଯାଇଛି, କିନ୍ତୁ ପରସେଣ୍ଟେଜ ବିଷୟରେ କିଛି ଆପଣଙ୍କ ପାଖରେ ତାଜା ସୂଚନା ଆସିଲାଣି କି ଯେ ପରସେଣ୍ଟେଜ ଏଥର ରେକର୍ଡ କରିବ ବୋଲି ଯାହା କୁହାଯାଉଥିଲା, ପରସେଣ୍ଟେଜ ଦିଲ୍ଲୀରେ ଏଥର ବଢ଼ିପାରେ, ତ କେତେ ରହିଛି ପରସେଣ୍ଟେଜ?
ଦେଖନ୍ତୁ, 65% ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଇଲେକ୍ସନ କମିଶନର ସୂଚନା ଆସିଲା ପରେ। ସୁପ୍ରିୟା, ଏକ୍‌ଜିଟ୍ ପୋଲ୍ର ଯୋଉ ଅଙ୍କ ରହିଛି ତାକୁ ଦେଖିଲା ପରେ ମିର୍ଜା ଗାଲିବଙ୍କ ଗୋଟେ ସାୟରୀ ମନେ ପଡୁଛି। ଦିଲ୍ଲୀକୁ ନେଇକି ମିର୍ଜା ଗାଲିବ କହିଥିଲେ कि एक रोज अपनी रूह से पूछा कि दिल्ली क्या है, तो यूं जवाब आया, दुनिया जिस्म है और दिल्ली उसकी जान। ତ ଦିଲ୍ଲୀ କାହାର ଜାନ ହବ? ବିଜେପିର ହବ ନା ଆମ୍ ଆଦମୀ ପାର୍ଟିର ହବ? ଆପଣ ଏକ୍‌ଜିଟ୍ ପୋଲ ରିପୋର୍ଟ ଦେଖନ୍ତୁ, ତାକୁ ନେଇ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଏତେ ଥଣ୍ଡା ଲାଗୁଛି, ମୁଁ ସ୍ୱେଟର ବି ପିନ୍ଧିଛି, ବହୁତ ଥଣ୍ଡା ପଡ଼ିଛି, କିନ୍ତୁ ରାଜନୈତିକ ମାହୋଲରେ ଦିଲ୍ଲୀର ଏକ୍‌ଜିଟ୍ ପୋଲର ଅଙ୍କକୁ ନେଇକି ବଡ଼ ଟେନସନରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ନେତାମାନେ। ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର ନେତାମାନେ କହୁଛନ୍ତି କି ସେମାନେ ଏକ୍‌ଜିଟ୍ ପୋଲ ଉପରେ ଭରସା କରୁନାହାନ୍ତି, ସେମାନେ ଜମିନର ରିପୋର୍ଟ ଉପରେ ଭରସା କରୁଛନ୍ତି।
ଆଉ ଏକ୍‌ଜିଟ୍ ପୋଲ୍ ଆମ୍ ଆଦମୀ ପାର୍ଟିର ବିପକ୍ଷରେ ଆସିବ, ତା ସେମାନେ ଭୋଟିଂ ଆରମ୍ଭରୁ ସକାଳୁ ହିଁ ଜାଣିଥିଲେ। ଗୋଟିଏ ପଟେ ଆମ୍ ଆଦମୀ ପାର୍ଟି ଅଫିସରେ ନେତାମାନଙ୍କର ଏଇ ମତ ରହୁଥିଲା ବେଳେ ବିଜେପି ପାର୍ଟି ଅଫିସରେ କିନ୍ତୁ ବିଜେପି ନେତାମାନଙ୍କ ମଧ୍ୟରେ ଏବେଠାରୁ ଦିଲ୍ଲୀର ଲଡ୍ଡୁ ଫୁଟିଲାଣି। ଏବେଠାରୁ ସେମାନେ ଭାବିଲେଣି କି 8 ତାରିଖରେ ଯୋଉ ଫଳାଫଳ ଆସିବ, ଦିଲ୍ଲୀ ସିଂହାସନ, ଦିଲ୍ଲୀର ସତ୍ତା ସେମାନେ ଅକ୍ତିଆର କରିବେ, ଦିଲ୍ଲୀର ଲଡୁ ସେମାନେ ବାଣ୍ଟିବେ।
ओके।
ଏବେଠାରୁ ସେ ଯୋଉ ମନ ମେ ଲଡ୍ଡୁ ଫୁଟା, ଏକ୍‌ଜିଟ୍ ପୋଲ ରିପୋର୍ଟକୁ ଦେଖିକି ବିଜେପି ନେତା ଆଉ କର୍ମୀମାନେ ସେୟା ଭାବିଲେଣି।
जी मौसमी, आपकी शायरी सुन के आलोक कुमार जी हंस रहे हैं।
କିନ୍ତୁ ଆକ୍ଚୁଆଲି ଏକ୍‌ଜିଟ୍ ପୋଲର ରିପୋର୍ଟ ଯାହା କହୁଛି ତା କେତେ ଏକ୍ଜାକ୍ଟ ହବ 8 ତାରିଖ ଦିନ ତା ସନ୍ଦେହ ଘେରରେ।
हम आना चाहेंगे आलोक जी आपके पास। आलोक कुमार ଆମ ସହ ରହିଛନ୍ତି वरिष्ठ सांबादिक। आलोक जी, आपका स्वागत है कनक न्यूज पर। हम जानना चाहेंगे कि शायरी सुनकर तो आप हंसे, लेकिन एग्जिट पोल को लेकर आपका क्या कहना है?
सुप्रिया जी, मौसमी को कह दीजिए गालिब का अगला शेर है, कौन जाए दिल्ली की गलियां छोड़कर। तो जो हालत है ना, देश का नब्ज है दिल्ली, और यहाँ जो सूरत बन रहा है, हर बार यहाँ एग्जिट पोल, अब तक कोई एग्जिट पोल दिल्ली के लिए सफल नहीं हुआ है, ये बता दो, क्योंकि पैटर्न जो वोटिंग का है ना, बड़ा अजीब है। बिल्कुल एलीट वोटर्स हैं, वो एक बार लोकसभा में कुछ और करते हैं, विधानसभा में कुछ और करते हैं, अंदर कोई और जाता है, बाहर कर कुछ कर और निकल के आता है। इसके अलावा आम आदमी पार्टी, जैसे अभी मौसमी इंटरव्यू कर रही थी अनुराग ढांडा का, जो पूर्व पत्रकार हैं और एक्टिव पत्रकार थे, अब आम आदमी पार्टी में है वो, तो वो बड़े साफ तरीके से बताते थे इसका कोई फर्क नहीं पड़ता आम आदमी पार्टी पे कि एग्जिट पोल उसके पसीने छुड़ा दे।
जी।
हाँ, भारतीय जनता पार्टी के लिए एग्जिट पोल जाहिर तौर पे खुश होने के लिए काफी है। कुछ एग्जिट पोल में उनको दिखाया गया बिल्कुल पावर में नहीं आते हुए, लेकिन भारतीय जनता पार्टी ने जिस शिद्दत से, जिस तबीयत से 26 साल के बाद दिल्ली के पावर में वापस लौटने की कोशिश की है, वो अगर फेल हो जाता है तो बहुत मायूस होगी भारतीय जनता पार्टी। और लेकिन आम आदमी पार्टी के लिए एक बात बहुत महत्वपूर्ण है, जो पिछले बुलेटिन में मैंने कहा सुप्रिया जी, कि अगर आम आदमी पार्टी जीतने लायक विधायक ले आती है, लेकिन उसके प्रमुख अरविंद केजरीवाल, पूर्व डिप्टी चीफ मिनिस्टर मनीष सिसोदिया, उसकी मुख्यमंत्री आतिशी मार्लेना, ऐसे 5-7 नाम अगर हट जाते हैं या हार जाते हैं, या 5-7 नाम छोड़िए, नई दिल्ली कॉन्स्टिट्यूंसी से अगर अरविंद केजरीवाल हार जाते हैं तो इस जीत का आम आदमी पार्टी के लिए कोई मायने नहीं होगा।
जी जी
और अगर आम आदमी पार्टी हार जाती है, सिर्फ 10 विधायक उसके जीत के आते हैं, उसमें से एक अरविंद केजरीवाल होते हैं, तब आम आदमी पार्टी जिस तरीके से पूरे राजनीति में, देश की राजनीति में
जी। और आलोक जी, अगर हार होता है तो क्या इसकी जिम्मेदारी अरविंद केजरीवाल के सर पर जाएगा?
जाहिर तौर पर अकेली ये पार्टी है जो कह सकती है कि हार हो या जीत हो, दोनों में सिर्फ एक व्यक्ति है, वो अरविंद केजरीवाल ही जीतेगा या अरविंद केजरीवाल ही हारेंगे।
जी
और ये बड़ा दिलचस्प है, मैं फिर से एक बार दोहराता हूं कि अगर 10 आम आदमी पार्टी के जीतने वालों में से अरविंद केजरीवाल एक होते हैं तो वो नैरेटिव करते रहेंगे। अगर 50 आम आदमी पार्टी के जीतने वाले विधायकों में अरविंद केजरीवाल नहीं होते हैं तो आम आदमी पार्टी कैसे बचेगी, कैसे ड्राइव होगी, ये कहना बड़ा मुश्किल है।
जी।
इतना व्यक्ति सेंट्रिक ये पार्टी है कि सारे लोग सिर्फ उनसे बंधे हुए हैं। और भारतीय जनता पार्टी और कांग्रेस दोनों की पुरजोर कोशिश है कि उनको अगर भविष्य की राजनीति, दिल्ली की राजनीति बने रहना है तो अरविंद केजरीवाल को जैसे तैसे करके नई दिल्ली कॉन्स्टिट्यूंसी से हरा दे।
ओके
अब वोटर क्या करते हैं?
ओके, ठीक है आलोक जी, लौटते हैं आपके पास। तेजेश्वर परिडा ମଧ୍ୟ ଆମ ସହିତ ରହିଛନ୍ତି, बीजेपी नेता। सिद्धू परिडा, हार के बाद ही जीत है और हार के जीतने वाले को बाजीगर कहते हैं। ये एग्जिट पोल आकलन କିଛି ସେଭଳି କହୁଛି ଯେ 24 ବର୍ଷର ବନବାସ ଆପଣଙ୍କର ଶେଷ ହେବାକୁ ଯାଉଛି।
ଦେଖନ୍ତୁ, ଗୋଟେ କଥା ମୁଁ ଏଠି ପୁରା ସ୍ପଷ୍ଟ କରିଦିଏ ଯେ ଦିଲ୍ଲୀର ଲୋକମାନେ ଏଥର ମନ ବଳେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଦିଲ୍ଲୀରେ ପରିବର୍ତ୍ତନ କରିବୁ। ଦିଲ୍ଲୀବାସୀ ଆଜି ପଚାରୁଛନ୍ତି ଯେ ମଦ ଦୁର୍ନୀତି, ମଦ ମହାଦୁର୍ନୀତିର ନାୟକ କିଏ? ଦିଲ୍ଲୀବାସୀ ଆଜି ପଚାରୁଛନ୍ତି ଯେ ଏତେ ସଂଖ୍ୟାରେ ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱ ଜେଲ୍ କାହିଁକି ଯାଇଥିଲେ? ଆଜି ଆମ୍ ଆଦମୀ ପାର୍ଟିକୁ ଏ ପ୍ରଶ୍ନ ପଚାରୁଛନ୍ତି, ଦିଲ୍ଲୀ ଲୋକଙ୍କ ପାଇଁ ପିଇବା ପାଣି ନାହିଁ, ସାଧାରଣ ଲୋକ ପାଖରେ ପିଇବା ପାଣି ନାହିଁ, ଯୋଉଥିପାଇଁ କି ଦିଲ୍ଲୀରେ ଲୋକ ସାହି ସାହିରେ ଗଳି ଗଳିରେ କହୁଛନ୍ତି ଆପଣଙ୍କର ଟ୍ୟାଙ୍କର ମାଫିଆ, ମାନେ ସେମାନେ ପୁରା ଟ୍ୟାଙ୍କର ନେଇକରି ମାଫିଆଗିରି କରୁଛନ୍ତି, ପାଣିକୁ ବିକ୍ରି କରୁଛନ୍ତି ଏତେ ଏତେ ଟଙ୍କାରେ, ଲୋକ ଅସହ୍ୟ ହେଇ ପଡ଼ିଛି। ଦିଲ୍ଲୀର ରାସ୍ତାକୁ ଆପଣ ନୂଆଦିଲ୍ଲୀ ଅଞ୍ଚଳକୁ ଛାଡ଼ିଦେଲା ପରେ ଅନ୍ୟ ଯୋଉ ଅଞ୍ଚଳକୁ ଆପଣ ଯୋଉ ଜିଲ୍ଲାକୁ ଯିବେ, ଯୋଉ ବିଧାନସଭା କ୍ଷେତ୍ରକୁ ଯିବେ, ଦେହାତି ଏରିଆକୁ ଯିବେ, ପୂର୍ବ ଦିଲ୍ଲୀ, ପଶ୍ଚିମ ଦିଲ୍ଲୀ, ଉତ୍ତର ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପୂର୍ବାଞ୍ଚଳକୁ ଆପଣ ଯିବେ, ପୂର୍ବ ଦିଲ୍ଲୀକୁ ଆପଣ ଯୁଆଡ଼େ ଯିବେ, ଦିଲ୍ଲୀର ରାସ୍ତାଘାଟର କଣ୍ଡିସନ ଅତ୍ୟନ୍ତ ଖରାପ। ଆମେ କହିଥିଲୁ, ମାନେ ଯେତେବେଳେ ଆମ୍ ଆଦମୀ ପାର୍ଟି ବାରମ୍ବାର ଏକଥା କହୁଥିଲା ଯେ ଆମେ ଯମୁନା ନଦୀର ପାଣିକୁ ଆମେ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରିବୁ, ଆଜି ତାଙ୍କ ପାଖରେ ଉତ୍ତର ନାହିଁ ସେ ପାଣି କାହିଁକି ଆହୁରି ଦୂଷିତ ଦୂଷିତ ହେଇ ଚାଲିଛି। ତାଙ୍କ ପାଖରେ କେବଳ ଗୋଟିଏ ଉତ୍ତର, ଅନ୍ୟ ରାଜ୍ୟମାନେ ପ୍ରଦୂଷଣ କରୁଛନ୍ତି, ସେଇଥିପାଇଁ ପ୍ରଦୂଷିତ ହେଇଯାଉଛି। ଆଜି ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, ତୁମର ତଥାକଥିତ ମୋହଲା କ୍ଲିନିକ କଥା ତୁମେ କହୁଥିଲ, ସେ ମଡେଲ କାହିଁକି ସମ୍ପୂର୍ଣ୍ଣ ଫେଲ୍ ମାରିଛି? ଆପଣ ଯାଆନ୍ତୁ ଦିଲ୍ଲୀର ମୋହଲା କ୍ଲିନିକ ଦେଖିବେ, ଏଇ ସମ୍ପୂର୍ଣ୍ଣ ଗୋଟେ ବହୁତ ବଡ ମିଛ। ଠିକ ସେଇଭଳି ଭାବରେ ଆପଣ ଯଦି ଦେଖିବେ ଦିଲ୍ଲୀ ଭିତରେ ଯୋଉଠିକି ଆପଣ ଯିବେ, ସବୁଆଡେ ଗୋଟିଏ ଗୋଟିଏ ପ୍ରଶ୍ନ ଲୋକଙ୍କ ଭିତରେ ଯେ ଆମେ ଏଠି କେବଳ ଯେ ଲଢେଇ ମୁଡରେ ରହୁଛୁ, କେନ୍ଦ୍ର ସରକାରଙ୍କ ସହିତ ଆମେ ଲଢେଇ କରିବୁ, ଆମେ ବିକାଶ ନୁହେଁ, ଆମେ କେବଳ ଲଢେଇ ମୁଡରେ ରହୁଛୁ।
ଓକେ,
ଏବଂ ଆମେ ସିସ୍ ମହଲ କଥା କହୁଛୁ ଯେ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ନିବାସକୁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି କୋଉଭଳି ଭାବରେ ଲକ୍ଜୁରିୟସ୍ ମାନେ ଜୀବନ ଯାପନ ସେଠି କରୁଥିଲେ।
ଠିକ ଅଛି, ହଁ, ଓକେ, ଠିକ ଅଛି। ଆପଣ ସିସ୍ ମହଲ କଥା କହୁଛନ୍ତି, ସେ ରାଜମହଲ କଥା କହୁଛନ୍ତି, ସେ ବାବଦରେ ମଧ୍ୟ ଆମେ କଥା ହେବା।
ଇଏ।
ମୌସୁମୀ, ଟିକେ ସ୍କ୍ରିନ୍ରେ ରହିଥାନ୍ତୁ ଆମ ସହିତ, କାହିଁକିନା ମୁଁ ଜାଣୁଛି ଆପଣ ବି ଥକି ଯାଇଥିବେ ଦିନମାନ ସାରା ରିପୋର୍ଟିଂ କରି କରି। ଦିଲ୍ଲୀରେ ଭୋଟରଙ୍କ ମୁଡ୍ ଆପଣ ପରଖୁଥିଲେ ଏବଂ ପୁରା ଭୋଟିଂର ସବୁ ଟେକ୍ନିକ୍ ଅପଡେଟ୍ ଆମକୁ ଦେଉଥିଲେ, କିନ୍ତୁ ଟିକେ ସ୍କ୍ରିନ୍ରେ ରୁହନ୍ତୁ, କାହିଁକିନା ଆପଣଙ୍କର ମତାମତ ବି ଜରୁରୀ। ଆମ ସହିତ आलोक कुमार जी भी है। आलोक कुमार जी, आपको कुछ समझ में आ रहा है कि नहीं ओडिया?
बिल्कुल बिल्कुल, ये मेरे दिल के करीब की भाषा है भाई, भगवान जगन्नाथ के जगह की भाषा है, तो बिल्कुल समझ में आ रहा है।
हाँ
लेकिन भारतीय जनता पार्टी के प्रवक्ता जो बता रहे थे, वो उनको सिर्फ ये ध्यान में रखना होगा कि प्रधानमंत्री नरेंद्र मोदी ने कहा है कि आम आदमी पार्टी की जितनी भी व्यवस्थाएं हैं, जिसको लोग फ्री भी कह के चिढ़ाते हैं, वो तमाम व्यवस्था अगर भारतीय जनता पार्टी पावर में आती है तो अपने साथ रखेगी और उसको जारी रखेगी।
जी, हाँ,
पोल के कैंपेन से और वोटर को लुभाने के रास्ते से अब बाहर निकल आए हैं लोग, तो अब उस ढंग से प्रखरता के साथ प्रहार करने के बजाय इस बात को समझना पड़ेगा कि अरविंद केजरीवाल राजनीति के नए फेनोमेनन हैं, जिन्होंने आम आदमी को वहां तक जो सामान पहुंचाने का तरीका है, कैसे पावर में हो सकता है या सिस्टम से कैसे हो सकता है, वो रास्ता दिखाया।
ओके
यही वजह है कि कांग्रेस हो, भारतीय जनता पार्टी हो, कोई भी पार्टी हो, आने वाले समय में ये सोचने लगी है कि दरअसल मुझे कहां जाके काम करना है।
जी जी, ठीक है, लौटते हैं आपके पास। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ରହିଛନ୍ତି ଏବଂ ନିଶିକାନ୍ତ ମହାପାତ୍ର ମଧ୍ୟ ରହିଛନ୍ତି, ଆପ୍ ନେତା, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି, ତାପରେ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ ତାହେଲେ ଏକ୍‌ଜିଟ୍ ପୋଲ୍ର ରିପୋର୍ଟ ବା ଆକଳନ ଯାହା କହୁଛି, ସେଥିରୁ ଆପଣ କ'ଣ ଅନୁମାନ କରିପାରୁଛନ୍ତି? ପ୍ରକୃତରେ 26 ବର୍ଷର ବନବାସ ସରିବ ବିଜେପିର, ନା କେଜରିୱାଲ ହାଟ୍ରିକ୍ କରିବେ, ନା କଂଗ୍ରେସ କିଛି ଗୋଟେ କମାଲ କରିପାରେ?
କିନ୍ତୁ ଏକ୍‌ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ ହେବ ସେଇଟା କହିହେବନି, କାରଣ ଆପଣ ଦିଲ୍ଲୀ ନିର୍ବାଚନ ଯଦି ଦେଖିବେ, ଯେତେବେଳେ 2013ରେ ଯେତେବେଳେ ଏକ୍‌ଜିଟ୍ ପୋଲ୍ ଆସିଥିଲା, ସେତେବେଳେ ସେମାନେ ପ୍ରାୟ ମୋଟାମୋଟି ପ୍ରେଡିକ୍ଟ କରିଥିଲେ ଗୋଟେ ହଙ୍ଗ ଆସେମ୍ବଲି ହେବ, ଭୋଟ ମ୍ୟାଣ୍ଡେଟଟା ଫ୍ରାକ୍ଚର୍ଡ ହେବ ବୋଲି। କିନ୍ତୁ 2015 ଆଉ 2020ରେ ଯେଉଁ ଆକଳନ ସବୁ ଆସିଥିଲା, ପ୍ରାୟ ସେଗୁଡ଼ା ଯାହା ରେଜଲ୍ଟ ଆଇଥିଲା ତାଠୁ ଟିକେ ଭିନ୍ନ ସବୁ ଆକଳନ ଆସିଥିଲା। 2025ର ଯେଉଁ ବୁଥ ବାହୁଡ଼ା ମତ ଯେ ଏକ୍ଜାକ୍ଟ ହେବ ସେଇଟା କହିହେବନି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କି ଏଥର ଯେଉଁ ଲଢ଼େଇ ଗୋଟେ କାଣ୍ଟେ କା ଟକ୍କର ହେଇଛି, ସେଥିରେ 2015 ଆଉ 2020ରେ ଯେମିତି ଆମ୍ ଆଦମୀ ପାର୍ଟି ଗୋଟେ ସ୍ୱିପ୍ କରିଥିଲା, ସେଇଭଳିଆ ସ୍ଥିତି ନାହିଁ। ବିଜେପି ତାକୁ ପୁରା କଡ଼ା ମୁକାବିଲା ଦେଉଛି ଆଉ ବିଜେପି ହୁଏତ ସରକାରକୁ ଆସିବାର ଗୋଟେ ଯଥେଷ୍ଟ ସମ୍ଭାବନା ଅଛି, କାରଣ ଯେଉଁ ନାରେଟିଭଟା ନେଇକି କେଜରିୱାଲ ସକ୍ସେସଫୁଲ ହେଇଥିଲେ, ଇଣ୍ଡିଆ ଆଗେନଷ୍ଟ କରପସନ୍ ଯେଉଁ ଆନ୍ଦୋଳନ ପରେ ଯେଉଁ ଆମ୍ ଆଦମୀ ପାର୍ଟି ଜନ୍ମ ଲାଭ କରିଥିଲା, ସେଇ ଯେଉଁ କରପସନ୍ ବିରୁଦ୍ଧରେ ଯେଉଁ ଗୋଟେ ମୁହିମ କେଜରିୱାଲ ଆରମ୍ଭ କରିଥିଲେ, ସେଇଟା 2020ରୁ 2025 ଭିତରେ ଯେଉଁ ଅନେକ ଭ୍ରଷ୍ଟାଚାରର ଯେଉଁ ଅଭିଯୋଗ, ଆମ୍ର ବିଭିନ୍ନ ନେତା ଯେଉଁ ଜେଲ୍ ଯାଇଛନ୍ତି, କେଜରିୱାଲକୁ ବି ଜେଲ୍ ପଠାଗଲା, ସେଟା କୋଉଠି ନା କୋଉଠି ଆପ୍ର ଚେହେରାକୁ ମଳିନ କରିଛି। କେଜରିୱାଲ ଚେହେରା ବି ଆଗ ଭଳିଆ ସେଇଭଳିଆ ନାହିଁ, ତାଙ୍କ ରେପୁଟେସନ୍ ମାଡ଼ ଖାଇଛି। ସେଥିପାଇଁ ସେଇ ଯେଉଁ ନାରେଟିଭଟା ସେ ସୃଷ୍ଟି କରିଥିଲେ, ସେଇଟା ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ ତାକୁ ସଫଳ ହେଇଛି ତାକୁ କାଉଣ୍ଟର କରିବାରେ। ଆଉ ଦ୍ୱିତୀୟ କଥା ହେଲା, 2020ରୁ 2025 ଭିତରେ ଯେମିତି କେଜରିୱାଲ ଆଉ ତାଙ୍କର ଅନ୍ୟ ସାଥୀମାନେ ଏଇ ଭ୍ରଷ୍ଟାଚାରକୁ ମୁକାବିଲା କରିବାରେ ବହୁତ ସମୟ ଦେବାକୁ ପଡ଼ିଥିଲା ଆଉ ସେଥିପାଇଁ ତାଙ୍କ ସରକାରର ପରଫର୍ମାନ୍ସ ସେତେ ଭଲ ହେଇନଥିଲା।
ଓକେ
ଖାସ କରି ଆପଣ ଦଳିତ ଭୋଟ ଉପରେ ତାଙ୍କର ପୁରା ପ୍ରଭାବ ଥିଲା। ଦଳିତ ଭୋଟ ଏଥର ସ୍ପ୍ଲିଟ୍ ହେବାର ସମ୍ଭାବନା ଅଛି। ମିଡଲ କ୍ଲାସ୍ ଭୋଟକୁ ଭାରତୀୟ ଜନତା ପାର୍ଟି ହାତେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛି।
ଓକେ
ମହିଳା ଭୋଟରେ ବି ଅନେକ ମାତ୍ରାରେ ଡିଭିଜନ ହେବାର ଚାନ୍ସ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଥର ଗୋଟେ ବହୁତ ଷ୍ଟ୍ରଙ୍ଗ ଚାନ୍ସ ଅଛି ପାୱାରକୁ ଆସିବାର।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ମହିଳା ଭୋଟ ନିର୍ଣ୍ଣାୟକ ହୋଇପାରେ। ସୁତ ମିଶ୍ର, ଆସିବ ଆପଣଙ୍କ ପାଖକୁ, ଏସବୁ ଦିଗରେ ଆହୁରି ବି ଆପଣଙ୍କର ମତାମତ ନେବୁ। ଆଜ୍ଞା, ଆମ ସହିତ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏ ଏକ୍‌ଜିଟ୍ ପୋଲ୍କୁ ଦେଖି ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି? ଆପଣ ଟିକେ ନିରାଶ ହୋଇଛନ୍ତି?
ଆଜି ଗୋଟେ ଦିନ ଯେଉଁଦିନ ବୁଥ ବାହୁଡ଼ା ମତକୁ ନେଇ ଆମେ ଆଲୋଚନା କରୁଛେ, ଆମେ ଜାଣି ରଖିବା ଉଚିତ ୟା ପୂର୍ବରୁ କୁମ୍ଭ ମେଳାରେ କେତେ ମରିଛନ୍ତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦେଶକୁ ଜଣାଇବାରେ ସମର୍ଥ ହେଇନି। ଆଜି ଗୋଟେ ଦିନ ଯେଉଁଦିନ ଆମେରିକାରୁ ନାଇଁ, ମୁଁ ଆସୁଛି ସେ ପଏଣ୍ଟକୁ, କାହିଁକି କହୁଛି ଆପଣ ବୁଥ ବାହୁଡ଼ା ସହିତ।
ଆଜ୍ଞା, ଦିଲ୍ଲୀର କଥା ପଡୁଛି, ଆପଣ ଉତ୍ତରପ୍ରଦେଶ ଆଡ଼କୁ ପଳେଇଲେ ଯେ।
ଆଜି ଗୋଟେ ଦିନ ଯେଉଁଦିନ ଭାରତରୁ ହାତ ଗୋଡ଼ ବାନ୍ଧିକି ଲୋକଙ୍କୁ ମାନେ ଆମେରିକାରୁ ଭାରତ ପଠାଯାଉଛି, ଆଉ ତାର କୌଣସି ଛବି କୌଣସି ଚ୍ୟାନେଲରେ ନାହିଁ। ଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଯେ ବହୁତ କିଛି ମ୍ୟାନେଜ କରିପାରେ, ମୃତ୍ୟୁ ସଂଖ୍ୟା ମ୍ୟାନେଜ କରିପାରେ, ଯଦି ବିଶ୍ୱଗୁରୁରୁ ଆମେରିକାରୁ ଆପଣ ଆଣୁଛନ୍ତି ତାକୁ ମ୍ୟାନେଜ କରିପାରେ, ଆଉ ବୁଥ ବାହୁଡ଼ା ମତକୁ ମ୍ୟାନେଜ କରିବାରେ କିଛି ଅସୁବିଧା ନାହିଁ।
ହଁ, ତ ଆପଣଙ୍କୁ ମ୍ୟାନେଜ କରିନି ତ ବିଜେପି?
ଆସୁଛି ସେ ପଏଣ୍ଟ, ନାଇଁ ଆସୁଛି ସେ ପଏଣ୍ଟକୁ।
ଆପଣଙ୍କୁ ମ୍ୟାନେଜ କରିନି ତ?
ଏ ଯେଉଁ 11ଟା ବୁଥ ବାହୁଡ଼ା ମତ ଆପଣ ଦେଖାଉଛନ୍ତି, ସେଥିରୁ ମୁଁ ଦେଖୁଥିଲି ଗୋଟେ ଯେଉଁ ବୁଥ ବାହୁଡ଼ା ମତ ଆମକୁ 10ଟି ସିଟ୍ ଦେଇଛି ସର୍ବନିମ୍ନ, ଆଉ ଗୋଟେ 52 ଦେଇଛି।
ହଁ।
ମାନେ ଏତେ ଅଣ ବୈଜ୍ଞାନିକ ଏ ଯେଉଁ ମେଥଡ଼ ହେଇଥିବ, କାରଣ ଆପଣ ଗୋଟେ ଟ୍ରେଣ୍ଡ ବି ଦେଖିପାରୁନାହାନ୍ତି। କିଛି ବୁଥ ବାହୁଡ଼ା ମତ ସମ୍ପୂର୍ଣ୍ଣ ଭାବରେ ଆମ୍ ଆଦମୀ ପାର୍ଟିର ସରକାର ଆସିବ, 50 ସିଟ୍ ଆସିବ କହୁଥିବା ବେଳେ ଆଉ କିଛି କହୁଛନ୍ତି 10 ଆସିବ, 5 ଆସିବ। ତ ଇଏ ବୁଥ ବାହୁଡ଼ା ନାଇଁ, ଏ ବୁଥ ବାହୁଡ଼ା ମତକୁ ଆପଣ ମାନିବେ କି?
ତ ଆପଣ ଆକୁ ମାନୁନାହାନ୍ତି ଏ ଏକ୍‌ଜିଟ୍ ପୋଲ୍? ହଁ।
ଏତେ ପାର୍ଥକ୍ୟ ଥିବା, କୌଣସି ଟ୍ରେଣ୍ଡ ଦେଖାଉନଥିବା 11ଟି ବୁଥ ବାହୁଡ଼ା ମତକୁ ନେଇକି ଆପଣ 2 ଦିନ ପାଇଁ ଆଲୋଚନା ଜାରି ରଖିପାରନ୍ତି, କିନ୍ତୁ ଗ୍ରାଉଣ୍ଡରେ ଆମେମାନେ କାମ କଲାବେଳେ ଆମେ ନିଜେ ଏ ନିର୍ବାଚନ ପ୍ରଚାରରେ ଇନଭଲ୍ଭ ଥିଲୁ।
ଓକେ। ହଁ। କିନ୍ତୁ ଯଦି ଏ ବୁଥ ବାହୁଡ଼ା ମତ ଆପଣଙ୍କୁ ସୁହାଇଥାନ୍ତା, ତାହେଲେ କ'ଣ ଆପଣଙ୍କର ପ୍ରତିକ୍ରିୟା ସେୟା ରହିଥାନ୍ତା କି?
ନାଇଁ ସୁହଉଛି 52, ମୁଁ ତ କହିଥାନ୍ତି ଯୋଉଟା 52 ଦେଖାଉଛି ଠିକ୍, ଯୋଉଟା 49 ଦେଖାଉଛି ଠିକ୍, କିନ୍ତୁ ସେଇ ଟାଇମ୍ରେ କିଛି ବୁଥ ବାହୁଡ଼ା ମତ 10 5 ବି ଦେଖାଉଛନ୍ତି।
କିନ୍ତୁ ଯୋଉଥିରେ ବିଜେପି ଆଗକୁ ବଢୁଛି ସେଇଟା ଭୁଲ।
ନାଇଁ, ଭୁଲ ନୁହଁ। ଗତ ଥର ଜେନେରାଲ ଇଲେକ୍ସନର ବୁଥ ବାହୁଡ଼ା ମତ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହେଇଥିଲା। କେବଳ ଯୋଗେନ୍ଦ୍ର ଯାଦବଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଠିକ୍ ଥିଲା, ଯେତେ ବୁଥ ବାହୁଡ଼ା ସମସ୍ତେ ଭୁଲ ମାଗିଥିଲେ।
ଓକେ।
ତେଣୁ ବୁଥ ବାହୁଡ଼ା ମତକୁ ମୁଁ ପ୍ରଶ୍ନ କରିବାର କାରଣ 11ଟି ବୁଥ।
ଏବଂ ଦିଲ୍ଲୀର ପୂର୍ବ ବୁଥ ବାହୁଡ଼ା ମତ ଯଦି ଆମେ ଦେଖିବା ପୂର୍ବ ଦୁଇଟି ନିର୍ବାଚନରେ, ବିଧାନସଭା ନିର୍ବାଚନରେ, ତାହେଲେ ତାହା ବି ଭୁଲ ପ୍ରମାଣିତ ହୋଇଛି ଏକ୍‌ଜିଟ୍ ପୋଲ୍। ସେଥିପାଇଁ କୁହାଯାଏ ଯେ ଏକ୍ଜାକ୍ଟ ପୋଲ୍ ନୁହେଁ। 8 ତାରିଖକୁ ଅପେକ୍ଷା ରହିବ।